ହାତୀ ପହଞ୍ଚିଲା ପୁକୁଲିଙ୍ଗିଆ। ଜଣଙ୍କ ବାଡ଼ରେ ପଶି ମକା ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରି ଖାଇଥିବା ଦେଖିବାକୁ ମିଳିଛି। ମକା ଦୁଇଟି ବାଡ଼ ସମ୍ପୂର୍ଣ୍ଣ ହାତୀ ଦ୍ୱାରା ନଷ୍ଟ ହୋଇଛି। ହାତୀ ଖାଇଦେଇଥିବା ଦେଖିବାକୁ ମିଳିଛି।
ଗ୍ରାମ ପୁକୁଲିଙ୍ଗିଆ। ଆଉ ତିନିଥର ଆସିଲାଣି ହାତୀ, ବାଡ଼ରେ ପଶିକି ମକା ସବୁ ଖାଇଦେଇଛି, ଖାଇଦେ ସବୁ ନଷ୍ଟ କରିଦେଇଛି ହାତୀ ଆସିକି। ସେଇ କଦଳୀ ଗଛ ଆଉ ମକା ଗଛ ସବୁ ଇଏ ଭାଙ୍ଗି ଦେଇଛି, ବାଡ଼ ଭାଙ୍ଗି ଦେଇଛି। ତାର ବାଡ଼ ସବୁ ଲଗା ହେଇଛି, ତାର ବାଡ଼ ସବୁ ଭାଙ୍ଗି ଦେଇଛି। ତିନିଥର ଆସିଲାଣି। ବହୁତ ଭୟଭୀତ ହେଇକି ଆମେ ହଇରାଣ ହେଉଛୁ ଏଇଠି ଆସି। ବନ ବିଭାଗ ଆସିକି ସେଇ ଇଏ କରି ହାତୀକୁ ଘୋଡ଼େଇ ଦେଲେ। ଆଉ ଏଇଟା ଆଜି 5ଟା, 4ଟା, 5:30 ଭିତରେ, 5ଟା ହେଇଥିବ ସାର୍, 5ଟା। ହାତୀ ଏପଟେ ମାଲାନ ସୁଗା ଦେଇକି ଏପଟେ ଆସିପାରେ ସାର୍। ଏଇଟା ଖାଇ ଦେଇଛି ମାନେ ଆସିପାରେ ସେ। ନାଇଁ ସାର୍, ଖାଲି ମକା ନଷ୍ଟ କରିଛି। ଆଉ ହେଇଥିବ ସାର୍, ଦୁଇଟା ବାଡ଼ର ଖାଇଦେଇଛି ଆଉ।
ଦର୍ଶକ ବନ୍ଧୁ, ଟିକିନିକି ଖବରର ଅଧିକ ଅପଡେଟ୍ ପାଇଁ ଟିକିନିକି ଖବରକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିବାକୁ ଭୁଲିବେ ନାହିଁ।